ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ, ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
କାଜୁ ବାଦାମ ଏକ ଅର୍ଥକାରୀ ଫସଲ। ପ୍ରଥମେ ଏହାକୁ ମୃତ୍ତିକା ସଂରକ୍ଷଣ ପାଇଁ ଅନୁର୍ବର ମାଟିରେ ଲଗାଉଥିଲେ। କିନ୍ତୁ ବର୍ତ୍ତମାନ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରାଗଲାଣି। ଓଡ଼ିଶାରେ ବର୍ତ୍ତମାନ ଆମ୍ବ ପରେ କାଜୁ ଚାଷ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ସାଧାରଣତଃ କାଜୁ ବାଦାମରେ ଅଧିକାଂଶ ଲୋକ ଖତ ଓ ସାର ଦିଅନ୍ତିନି। ଖତ ସାର ଦେଲେ ଅଧିକ ଅମଳ ମିଳେ। ପରୀକ୍ଷା କରି ଦେଖାଯାଇଛି ଯେ କାଜୁ ଗଛରେ ଖତ ସାର ପରିଚାଳନା ଠିକ୍ କଲେ ଦୁଇଗୁଣା ଆଦାୟ ହୁଏ। ଆଜି ଆସନ୍ତୁ ଜାଣିବା ବର୍ଷା ଦିନେ କାଜୁ ବଗିଚାର ଯତ୍ନ।
ବର୍ଷା ଦିନରେ କାଜୁ ବଗିଚାର ଯତ୍ନ କେମିତି ନେବା, ନେଉଥିଲେ ଏବଂ ଭବିଷ୍ୟତରେ କିପରି ନେବା, ତା ବିଷୟରେ ଆମେ କିଛି ଡିସ୍କସନ୍ କରିବା। ସାଧାରଣତଃ କାଜୁ ଗଛ ମୁଁ ଏଠି କହିବି ମ୍ୟାନେଜମେଣ୍ଟ, ଛୋଟ ଗଛ ଯେଉଁଟାକି ଅଫଳନ୍ତା ଗଛ ଅଛି, ଅପ୍ଟିମମ୍ ଇଲ୍ଡ ଯେଉଁଟାକି 15 ବର୍ଷିଆ ଗଛ ଅଛି, ଅଧିକା ଇଲ୍ଡ ଯେଉଁଟାକି ବୁଢ଼ା ହେଇଗଲାଣି, ଯେଉଁଟାକି 30 ବର୍ଷ, 25ରୁ 30 ବର୍ଷ ରହିଛି। ଏସବୁ ଗଛର ମ୍ୟାନେଜମେଣ୍ଟ ଦରକାର। ସାଧାରଣତଃ ଆମେ କାଜୁ ଗଛ ଲଗାଉଛେ, ଯେଉଁ କାଜୁ ଚାଷ କରିବା ପରେ ତା'ର 70% ମାଟିରେ ପୁରା ଗଡ଼ିକି ରହିଥାଉଛି, ଯେଉଁଟାକି ଆମେ ଗଛ ଲଗାଇବା ସମୟରେ ଯେଉଁଟାକି ଆମର ଭୁଲ ହୋଇଥାଏ। ଗଛଠାରୁ 5 ଫୁଟ ଛାଡ଼ିକିରି ଆମେ ଉଚ୍ଚରେ ଡାଳ ଭାଙ୍ଗିବା କଥା, କିନ୍ତୁ ତାକୁ ଆମେ ତଳେ ଛାଡ଼ିଦେବା ଯୋଗୁଁ ସେ ଭିତରେ ରହିଥାଏ, ଯାହାଦ୍ୱାରା କି ଗଛ ମୂଳରେ ଆପଣଙ୍କର ଖରା ପଡ଼େନି ଏବଂ ସେଇ ଭିତରେ ବିଭିନ୍ନ ପ୍ରକାର ଇନସେକ୍ଟ, ଯେଉଁଟାକି ଖରା ନ ପଡ଼ିବା ଦ୍ୱାରା ଯେଉଁ ମାଟି ଜନିତ ରୋଗ ହୋଇଥାଏ। ସେଥିଯୋଗୁଁ ବର୍ତ୍ତମାନ ସମୟ ହେଲା ଗଛ ମୂଳଟା ପ୍ରଥମେ ସଫା କରିବା। ପ୍ରଥମ ଅବସ୍ଥାରେ ଯେଉଁଠି ଫଳ ଆସୁନି ବା ଏବେ ଯେଉଁମାନେ ଫଳ ଗଛ ଲଗାଉଛନ୍ତି, ଯେଉଁ କାଜୁ ଗଛ ଗୁଡ଼ିକ ବ୍ୟବହାର କରିବାକୁ ଯାଉଛନ୍ତି, ସେଇଟା ଗ୍ରାଫ୍ଟେଡ଼ ହେଇଥିବା ଦରକାର। କାହିଁକି ଗ୍ରାଫ୍ଟ ପ୍ଲାଣ୍ଟଟା ହେଉଛି ମୁଖ୍ୟ, ଯେଉଁଟାକି ଆମକୁ ଅଧିକା ଇଲ୍ଡ ଦିଏ ଏବଂ ଭେରାଇଟି ଅନୁସାରେ ଆପଣଙ୍କର V4, V3 ଯେଉଁ ଆସୁଛି, ସେଇଟା ଆମର ବ୍ୟବହାର ହେଇଥାଏ। ସେ ଯୋଗୁଁ ଏଇ ଖରାଦିନେ ଯେଉଁ କାଜୁ ଗଛ ଲଗାଇବା, କାଜୁ ଗଛ ଲଗାଇବା ସମୟରେ ଦେଖିବା ଯେଉଁଠି ବନ୍ଧା ଯାଉଛି, ଗ୍ରାଫ୍ଟିଂ କରାଯାଇଥାଉଛି, ଯେଉଁ ଚେର ଯେଉଁ ମାଟିରେ ଯେଉଁ ଜରିରେ ରଖାଯାଇଥାଉଛି, ସେଇଟା ବାହାରୁ ଆସୁଛି। ଏଇ ବର୍ଷା ଦିନେ ଲଗାଯାଉଛି, ବର୍ଷା ଦିନେ ଲଗାଯାଉଛି। ସେଇ ଚେର ସେଇ ମାଟିଟାକୁ ଆମେ କାଟି ମାଟିଟାକୁ ବାହାର କରିକିରି ଆମେ ଲଗାଇବା ନୂଆ ଜାଗାରେ। ସେ ଯୋଗୁଁ ମୁଁ ପ୍ରଥମରୁ କହୁଥିଲି, ଏଇ ଚାରା ଲଗାଇବା ସମୟରେ ବର୍ଷା ଦିନେ ଆମେ ତାକୁ ଠିକ୍ ଭାବରେ ସେତିକି ମାଟି ଆମେ ଦେବା, ଦେଇକରି ଆମେ ଗଛଟାକୁ ଲଗାଇବା। ଡାଳ ବା ଗୋଟେ କାଠିଟି ବାନ୍ଧିବା ଯେଉଁଟା ଠିଆ ହେବ ରହିବ। ଯେ ବର୍ଷା ଦିନେ ସେ ଗଛ ବି ସେ ଡାଳ ଯେଉଁଠି ଜଏଣ୍ଟ ହେଇଛି, ସେଇଟା ଭାଙ୍ଗିଯିବାର ବି ସମ୍ଭାବନା ଅଛି, ତାକୁ ବାନ୍ଧିବାକୁ ପଡ଼ିବ। ଯଦି ବଙ୍କା ହେଇଛି, ତାକୁ ସିଧା କରିକି ରଞ୍ଜା ଦେଇକରି ବାନ୍ଧିବାକୁ ପଡ଼ିବ ଏବଂ ବାନ୍ଧିଥିବା ଜାଗାରେ ସେଇ ଜରିଟାକୁ ଆମେ କାଢ଼ିବାକୁ ପଡ଼ିବ। ଏ ହେଲା ପିଲା ଗଛ। ତା ପରବର୍ତ୍ତୀ ବର୍ଷ ହେଲା 5 ବର୍ଷଠୁ 10 ବର୍ଷ ଗଛ ମୁଁ ଯେଉଁ କହୁଥିଲି, ସେଇ ଗଛ ଗୁଡ଼ିକ ଅଲରେଡ଼ି ଆପଣଙ୍କର ବର୍ତ୍ତମାନ ହାରଭେଷ୍ଟ ହେଇଯାଇଥିବ, ଫଳ ଆଦାୟ ହେଇଥିବ, କିଛି କିଛି ଫଳ ଆଦାୟ ହେଇଥିବ। ଆମେ ଫଳ ଆଦାୟ କରିବା ସମୟରେ ଆମେ ଫଳଟିକୁ କେବଳ ଆଦାୟ କରୁଥାଉ, ତଳେ ଗୋଟେଇ ଥାଉ, କିନ୍ତୁ ଆମେ ଡାଳ ଆମର ଯେମିତି ସେମିତି ରହିଥାଏ, ଯାହାଦ୍ୱାରା କି ଗଛ ଗୁଡ଼ିକ ପୁରା ବଢ଼ି ବଢ଼ି ଯାଏ, କିନ୍ତୁ ଫଳ ଆଦାୟ କମିଯାଏ। ସେ ଯୋଗୁଁ ଯେଉଁ ପାଖରେ ଫଳ ଆଦାୟ ହେଇଥିବ, ତାକୁ ପ୍ରଥମେ ଏବେ ଗୋଟେ ରାଉଣ୍ଡ ସେପ୍ ପ୍ରୁନିଂ କରିବା ଦରକାର, କାଟିଦେବା ଦରକାର। ଗଛର ବୟସର ପରିମାଣ କମିଯାଇଥାଏ, ତା ଅର୍ଥ ସିଏ ଆଉ ଥରେ ହୃଷ୍ଟପୁଷ୍ଟ ୟଙ୍ଗ ହେଇଯାଇଥାଏ। ପୁରୁଣା ଗଛଟା ପୁଣି ନୂଆ ଗଛର ଲକ୍ଷଣ ପରବର୍ତ୍ତୀ ଅବସ୍ଥାକୁ ଆସିଥାଏ। ସେଥିଯୋଗୁଁ ଆମର ଗଛର ପ୍ରୁନିଂ କରିବା ଦରକାର। ଆପଣଙ୍କର ଏଇ ବର୍ଷା ଦିନେ ଆମର ନିର୍ଦ୍ଧାରିତ ଅନୁସାରେ ଯେଉଁ ସାର ଖତ ରହିଛି ଗଛ ମୂଳରେ ଦେବା କଥା କାଜୁ ଗଛରେ, ଯେପରି ଆପଣଙ୍କର ଗୋଟେ ନୂଆ ଗଛରେ ରହିଛି ଆପଣଙ୍କର ୟୁରିଆ ରହିଛି 50 ଗ୍ରାମ ରହିଛି ନୂଆ ଗଛରେ, ଏବଂ ସୁପର ରହିଛି 250 ଗ୍ରାମ ଏବଂ ପଟାସ 250 ଗ୍ରାମ ରହିଛି। ଏପରିକି ଯଦି 10 ବର୍ଷ ରହୁଛି, ତାକୁ ଯଦି 10 ଗୁଣ କରିବା, 50 ଗ୍ରାମ ହେଲେ ଅଧ କେଜି ୟୁରିଆ ଏବଂ 250 ହେଲେ ଇଏ ହେବ 2 କେଜି, ଆପଣଙ୍କର 2.5 କେଜି ପଟାସ 2.5 କେଜି 10 ବର୍ଷକୁ ଆସିବ ଗୋଟେ ଗଛକୁ। ଏତି ଏହିପରି 10 ବର୍ଷରୁ ଅନୱାର୍ଡ଼ସ୍ 30 ବର୍ଷ, 40 ବର୍ଷ ଏହିପରି କନଷ୍ଟାଣ୍ଟ ଆମେ ଏଇ ବର୍ଷା ଦିନେ।
ଗଛ ମୂଳଠୁ ଦୂରତାରେ ଆପଣଙ୍କର ଟ୍ରେଞ୍ଚ କରି ନଡ଼ିଆ ଗଛରେ ଯେପରି ସାର ଦେଉଛନ୍ତି, ଆମ୍ବ ଗଛରେ ଯେପରି ସାର ଦେଉଛନ୍ତି, ସେହିପରି ଭାବରେ ୟୁରିଆ, ପଟାସ, ଗ୍ରୋମର ଦେବା ବା ସୁପର ଦେବା। ଯଦି ଏଇ ଜିନିଷ ନାହିଁ, ସରକାର ତ ମନା କରୁଛନ୍ତି, ଏଇ ସାର ନଦେଲେ ବି ଆପଣଙ୍କର ଲୋକାଲ ଯେଉଁଟାକି ଆପଣଙ୍କର ଜୈବିକ ଖତ, ଭର୍ମି କମ୍ପୋଷ୍ଟ, ଅର୍ଗାନିକ୍ ମେନ୍ୟୁର, ପିଡ଼ିଆ, ତା ସହିତ ସୁପର କିଛି, ଏଇସବୁ ଗଛ ଯେହେତୁ ଏବେ ଫଳ ଧାରଣ କରିଛି, ଗଛର ଦୁର୍ବଳ ହୋଇଯାଇଛି, ତାକୁ ପୁଣି ଆଉଥରେ ଆର ବର୍ଷକୁ ତାକୁ ହୃଷ୍ଟପୁଷ୍ଟ କରିବା ପାଇଁ ଏଇ ବର୍ଷା ଦିନେ ଖତ ସାର ଦେବାକୁ ଦରକାର, ନିହାତି ଦରକାର। ତାପରେ ଆସିଲା ଆପଣଙ୍କର 15 ବର୍ଷ ପରେ ଯେଉଁ ବଡ଼ ବଡ଼ ଗଛ ରହିଛି, ଯେଉଁଟାକି 25 ବର୍ଷ 30 ବର୍ଷିଆ ଗଛ ରହିଛି, ସେଇ ଗଛ ଗୁଡ଼ିକରେ ପ୍ରାୟ ଇଲ୍ଡ କମି ଯାଉଥିବ। କାରଣ ଏଇଟା ହେଉଛି ହାଇବ୍ରିଡ଼ ଗଛ, ଆର ଅପ୍ଟିମମ୍ ପିରିୟଡ଼ କମ୍, କିନ୍ତୁ ଆର ଡ୍ୟୁରେବିଲିଟି ଯେଉଁ ରହିଛି, ଯେଉଁ 25 ବର୍ଷିଆ ଗଛ, ଯାହାଦ୍ୱାରା କି କେତେ କ୍ଷେତ୍ରରେ ବଗିଚାରେ ମୁଁ ଦେଖିଛି କିଛି ଫଳ ହେଉନି, କେବଳ ଗଛଟା ଘଞ୍ଚ ମାରିକିରି 25 ଫୁଟର ପୁରା ଏରିଆଟାକୁ ମାଡ଼ିକି ରଖିଛି। ସେଇ ଗଛ ଗୁଡ଼ିକୁ ଏଇଟା କ'ଣ ରିଜୁଭିନେସନ୍ କରିବା ପାଇଁ ବୋଲିକି ତାହାର ଯେଉଁ ବାହାର ଯେଉଁ ଡାଳ ଗୁଡ଼ିକ ରହିଛି, ଆପଣ ଲେବର ଲଗେଇକି ତାହାକୁ କାଟି ଦିଅନ୍ତୁ। କାଟି ଦେଇକରି ସେଥିରେ ବୋରାଡେକ୍ସ ପେଷ୍ଟ ଦିଅନ୍ତୁ ଏବଂ ଗଛ ମୂଳକୁ ବୋରାଡେକ୍ସ ପେଷ୍ଟ ଦ୍ୱାରା, ଦ୍ରବଣ ଦ୍ୱାରା ତାକୁ ଆକ୍ଟିଭ କରିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗଛରେ ବିଭିନ୍ନ ପୋକ ନ ଲାଗିବା ପାଇଁ ମୋନୋକ୍ରୋଟୋଫସ୍ ବା ରଗର 15 ଡେଜ୍ରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଗଛରେ ଯେଉଁ ବର୍ଷାଜନିତ ରୋଗ ହେବ ସେଇଗୁଡ଼ିକ ନିୟନ୍ତ୍ରଣ ରହିବ ଏବଂ ଗଛ ହୃଷ୍ଟ ରହିବ। ଏମିତି ପରବର୍ତ୍ତୀ ଅବସ୍ଥାରେ 25 ବର୍ଷ ଗଛଟି ସେଇଟା 15 ବର୍ଷର ଗଛର ଲକ୍ଷଣର ସିଏ ଫଳ ଦେବ। ହେଲେ ଏଥିପାଇଁ ଯେଉଁ ଖର୍ଚ୍ଚ ହେବ ତା ପାଇଁ ଉଦ୍ୟାନ ବିଭାଗ ତରଫରୁ ବି ସୁବିଧା ରହିଛି, ଯେଉଁଟାକି ରିଜୁଭିନେସନ୍ ଓଲ୍ଡ ଅର୍ଚାର୍ଡ ପ୍ରତ୍ୟେକ ଗଛକୁ 17ରୁ 20 ହଜାର ପର୍ଯ୍ୟନ୍ତ ରହିଛି। ଆପଣ ଏହି ଯେଉଁ କାର୍ଯ୍ୟ କରିବା ପାଇଁ ଯାହା ଖର୍ଚ୍ଚ ହେବ ସେତିକି ସବସିଡ଼ି ଆକାରରେ ଚାଷୀମାନେ ପାଇପାରିବେ। ପୁରୁଣା ଗଛ, ଯେଉଁ ଗଛ ଗୁଡ଼ିକ କିଛି ଆଦାୟ ହେଉନି, କେବଳ ଜାଗା ମାଡ଼ି ବସିଛି, ତାକୁ ଆମେ ଯଦି ପୁନରୁଦ୍ଧାର କରିବା, ଅର୍ଥାତ୍ ତାର ବୟସ କମାଇବା ଏବଂ ଫଳନ୍ତି ଶକ୍ତି ଧାରଣ କରିବା, ଏଇଟା ଆମର ହେକ୍ଟର ପିଛା ଉଦ୍ୟାନ ବିଭାଗର ସରକାର ପାଇଁ କିଛି ସୁବିଧା ରହିଛି। କହିବାର ଉଦ୍ଦେଶ୍ୟ, ସେ ଗଛ କାଟିବେ ଏବଂ ଗଛ ମୂଳ ସଫା କରିବେ ଏବଂ ଗଛ ମୂଳରେ ମୁଁ ଯେମିତି କିପରି ପୂର୍ବରୁ କହିଲି, ଆପଣଙ୍କର ଯେଉଁ ବୋରାଡେକ୍ସ ପେଷ୍ଟ ଲଗାଇବେ, ତା ଯେଉଁ ଔଷଧ ଲଗାଇବେ ଏବଂ ଗଛରେ ବି ଯେଉଁ ସ୍ପ୍ରେ ପୂର୍ବରୁ ଯେମିତି କହିଲି ସ୍ପ୍ରେ କରିବେ। ଏଇ ବାବଦକୁ ଯାହା ଖର୍ଚ୍ଚ ହେବ ହେକ୍ଟର ପିଛା 17,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ସରକାରଙ୍କର ସୁବିଧା ରହିଛି, ସେ ପାଇପାରିବେ। ଯଦି ଏହିପରି ଭାବରେ ଯଦି ଆମେ ଦେଖିବା, ନର୍ସରୀ ଠାରୁ ନୂଆ ଗଛ ଲଗାଇବା ଏବଂ 10 ବର୍ଷିଆ ଗଛ, 10 ବର୍ଷରୁ 15 ବର୍ଷିଆ ଗଛ, 15ରୁ 25 ବର୍ଷ, 25ରୁ ଉର୍ଦ୍ଧ୍ୱ ଗଛକୁ ଦେଖିବା, ଏଇ ବର୍ଷା ଦିନ ହେଲା ପ୍ରକୃଷ୍ଟ ସମୟ। ତାକୁ ଯଦି ଆମେ ଏଇ ବର୍ଷା ଦିନ ଯଦି ବିଭିନ୍ନ କୋଣରୁ, ଯଦି ଆର୍ଥିକ କୋଣରୁ କୁହନ୍ତୁ, ରୋଗ ନିୟନ୍ତ୍ରଣ କୋଣରୁ କୁହନ୍ତୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଜଳବାୟୁ ନିୟନ୍ତ୍ରଣ କୁହନ୍ତୁ ଏବଂ ଜମିର ପରିଚାଳନା କୁହନ୍ତୁ, ଏଇସବୁ ଦୃଷ୍ଟିରୁ ଏଇ ବର୍ଷା ଦିନ ମୁଖ୍ୟ ଦିନ, ଯାହାକି ଆମେ କାଜୁ ବଗିଚାଟାକୁ ପରିଚାଳନା କରିପାରିବା ଏବଂ ଭବିଷ୍ୟତରେ ଆମେ ଆର୍ଥିକ
ଚାଷୀ ଭାଇମାନେ, ଏବେ ବର୍ଷା ଋତୁ ଆସିଯାଇଛି। ରାଜ୍ୟରେ ସବୁ ଜାଗାରେ ଥରେ ଅଧିକ ମୌସୁମୀ ବର୍ଷା ହୋଇଗଲାଣି। ପାଣିପାଗର ଏପରି ଅବସ୍ଥାରେ ଯେଉଁ ଚାଷୀମାନେ ମାଛ ଚାଷ କରିବାକୁ ଚାହାନ୍ତି, ଏବେ ତାର ପ୍ରକୃଷ୍ଟ ସମୟ। କିନ୍ତୁ ବ୍ୟବସାୟିକ ଭିତ୍ତିକ ମାଛ ଚାଷ ପାଇଁ କେତେକ ପ୍ରସ୍ତୁତି ଆବଶ୍ୟକ ଥାଏ। ଏହିପରି ଏକ ମାଛ ଚାଷ ହେଲା ଗ୍ରାସ୍ କାର୍ପ ମାଛ। ଗ୍ରାସ୍ କାର୍ପ ମାଛ ଚାଷ କିଭଳି କରିବେ ସେ ବିଷୟରେ ଯାଆଁଳ ଉତ୍ପାଦନକାରୀ ପୂର୍ଣ୍ଣଚନ୍ଦ୍ର ମାଝୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ପୋଖରୀ ପ୍ରସ୍ତୁତି ଦରକାର। ତେଣୁ 1 ଏକର ପୋଖରୀ ପାଇଁ ପ୍ରସ୍ତୁତି ଆମେ ପ୍ରଥମ କରିବା ଏବଂ 1 ଏକର ପୋଖରୀରେ ଆମେ 100 କେଜି ଚୂନ, ପଥର ଚୂନ ପାଣିରେ ବତୁରାଇବା। ବତୁରାଇ ସାରିଲା ପରେ ତା ପରଦିନ ଥଣ୍ଡା ହେଲା ପରେ ସେ ଚୂନକୁ ସେ ପୋଖରୀରେ ଆମେ ଫୋପାଡ଼ି ଦେବା। ତାପରେ ଫୋପାଡ଼ିବାର ଚୂନ 7 ଦିନ ପରେ ଆମେ ଯାଆଁଳ ଛାଡ଼ିବା ପାଇଁ ପ୍ରସ୍ତୁତି କରିବା। ଯେଉଁ ଗ୍ରାସ୍ କାର୍ପ ଯାଆଁଳ ଆପଣ ଛାଡ଼ିବା ପାଇଁ ଚିନ୍ତା କରିଛନ୍ତି, ତେଣୁ ସେ ଗ୍ରାସ୍ କାର୍ପ ଯାଆଁଳ ଆପଣ ପ୍ରଥମତଃ ଧ୍ୟାନ ଦେବେ ଯେ କି ଏକର ପ୍ରତି କେତେ ଯାଆଁଳ ଆମେ ଛାଡ଼ିବା। ତେଣୁ ପ୍ରତି ଏକର ପ୍ରତି ଆମେ 200 ପିସ୍ ଯାଆଁଳ ଛାଡ଼ିବା ସହିତ ଆମେ ରୋହି, ମୀର, ଭାକୁଡ଼ ମଧ୍ୟ ଯେଉଁ ଏକର ପ୍ରତି ମୁଣ୍ଡା ଯାଆଁଳ 3000 ପିସ୍ ଆମେ ଛାଡ଼ୁଛନ୍ତି, ତାକୁ ମଧ୍ୟ ସେଇ ମାଛ ସହିତ ଛାଡ଼ି ହେବ। ସେଇ 3000 ପିସ୍ରୁ ଯେଉଁ ରୋହି ସଂଖ୍ୟାଟା ଯେତିକି ଅଛି, ତା ଦେହରୁ 200 ପିସ୍ କମେଇ ଆମେ ଗ୍ରାସ୍ କାପ୍ 200 ପିସ୍ ଛାଡ଼ିବା ଏବଂ ସେଇ ମାଛ ଛାଡ଼ିବା ଦ୍ୱାରା ଆମେ ଭଲ ଦୁଇ ପଇସା ମଧ୍ୟ ପାଇପାରିବା। ସେ ଯାଆଁଳ ନେଲାବେଳେ କିଛି ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେମିତି ରାସ୍ତାରେ ମାଛ ଯାଆଁଳ ନ ମରିବ, ତାକୁ ଭଲ ଭାବେ ଥାପୁଡ଼େଇ ମାଛକୁ ନେଇକି ପହଞ୍ଚିବା। ଯେତେବେଳେ ଆମେ ଗଢ଼ିଆ ପାଖରେ ମାଛ ଯାଆଁଳ ନେଇକି ପହଞ୍ଚିବା, ସେତେବେଳେ ଆମେ ପ୍ରଥମତଃ ଧ୍ୟାନ ଦେବା ଯେ କି ଏଠୁ ଯାଇଥିବା ପାଣି ଆଉ ଆପଣଙ୍କ ଗଢ଼ିଆରେ ଥିବା ପାଣିକୁ ଟେମ୍ପରେଚରଟାକୁ କମ୍ପେୟାର କରି ଆମେ ଯାଆଁଳଟାକୁ ଛାଡ଼ିବା ପାଇଁ ପ୍ରସ୍ତୁତି କରିବା। ହାଣ୍ଡିରେ ନେଇ ଆସ୍ତେ ଆସ୍ତେ ସେ ଗଢ଼ିଆର ପାଣି କିଛି ମିଶାଇ ତାକୁ ଥାପୁଡ଼େଇବା, ଯେ ପର୍ଯ୍ୟନ୍ତ ଏ ଗଢ଼ିଆର ପାଣି ସହିତ ନେଇଥିବା ଯାଆଁଳର ପାଣି ସମାନ ସ୍ତରକୁ ନ ଆସିଛି ତଥା 10 ମିନିଟ୍ 15 ମିନିଟ୍ ଆମେ ରଖିଦେଲେ ସେଇ ଗଢ଼ିଆ ପାଣି ସହିତ ଆକ୍ୱେଣ୍ଟେଡ଼ ହେଇଯିବ। ହେଇଗଲା ପରେ ଯାଆଁଳ ଆମେ ସେ ଗଢ଼ିଆରେ ଛାଡ଼ିଦେବା। ଯଦି ଆମେ ସେମିତି ନକରି ଯଦି ଯାଆଁଳ ଆଣି ଡାଇରେକ୍ଟ ଆମେ ଛାଡ଼ି ଦିଅନ୍ତି, ତାହେଲେ ମାଛ ମରିଯିବାର ସମ୍ଭାବନା ଅଛି। ତେଣୁକରି ଆମେ ତା ପ୍ରତି ଧ୍ୟାନ ଦେବା। ଯାଆଁଳ ଛାଡ଼ିଲା ବେଳେ ଆମେ ଏଇଭଳି ପାଣି ସହିତ ଏକ୍ୱେଣ୍ଟେଡ଼ କରି ଯଦି ମାଛ ଯାଆଁଳକୁ ଛାଡ଼ିବା, ତାହେଲେ ଆମର ଗୋଟିଏ ପିସ୍ ଗ୍ରାସ୍ କାପ୍ ମାଛ ମରିବ ନାହିଁ। ହଁ, ଗ୍ରାସ୍ କାପ୍ ମାଛଟି ଦେଖିବା ପାଇଁ ଲମ୍ବାଳିଆ ଏବଂ ସବୁଜ କଲର୍ର। ସେ ଶିକାରୀ ମାଛ ନୁହେଁ, ଅନ୍ୟ ମାଛ ସହିତ ମିଶିକିରି ରହିପାରିବ। ତେଣୁ ତା'ର ଖାଦ୍ୟ ଉପରେ ଆମେ ଗୁରୁତ୍ୱ ଦେବା ଯେ କି ସେ କି ଖାଦ୍ୟ ଖାଏ। ସେ ପୋଖରୀରେ ଅନାବନା ଘାସ, ଯେଉଁ ଘାସ ଗୁଡ଼ାକ ଦଳ ପାଣିରେ କି ବୁଡ଼ି ରୁହେ, ସେଇ ଘାସ ଆଉ ଦଳକୁ ସେ ଭଲ ଭାବେ ଖାଏ ଏବଂ ଖାଇ ମାଛଟି ଭଲ ବଢ଼େ। ଯଦି ଆମର ଘାସ ନଥିବା ପୋଖରୀରେ ଆମେ ସେ ଗ୍ରାସ୍ କାପ୍କୁ ଛାଡ଼ିବା, ତାହେଲେ ଆମେ କୋବି ପତ୍ର, କଦଳୀ ପତ୍ର, ବିଭିନ୍ନ ଅନାବନା ଘାସ ତାକୁ ପକାଇ ମଧ୍ୟ ସେ ଗ୍ରାସ୍ କାପ୍ ମଧ୍ୟ ଆମେ ବଢ଼ାଇ ପାରିବା। ଆଉ ଖାଦ୍ୟ ମଧ୍ୟ ଆମେ ଦେଲେ ମଧ୍ୟ ଖାଦ୍ୟ ଖାଇକି ମଧ୍ୟ ସେ ମାଛ ଗଡ଼ିଆରେ ବଢ଼ିପାରିବ, କିନ୍ତୁ ମିଶ୍ରିତ ଭାବେ ସେ ରହିପାରିବ। ଏକର ପ୍ରତି ଯେଉଁ 3000 ଯାଆଁଳ ପଡ଼ୁଛି ରୋହି ଭାକୁର, ତା ସହିତ ମିଶି ରହିଲେ ଇଏ ଭଲ ଦୁଇ ପଇସା ଲାଭ ହେବ ଏବଂ ପ୍ରତ୍ୟେକ 6 ମାସରେ ମାଛର ଗ୍ରୋଥ୍ ଆପାତତଃ ଗ୍ରାସ୍ କାପ୍ଟି 1200ରୁ 1.5 କିଲୋ ପର୍ଯ୍ୟନ୍ତ ଓଜନ ହେବ। ଆଉ ତା'ର 6 ମାସ ମଧ୍ୟରେ ଆମେ ଯେଉଁ 200 ପିସ୍ ମାଛ ଛାଡ଼ିଥିବା, 2 କ୍ୱିଣ୍ଟାଲରୁ 2.5 କ୍ୱିଣ୍ଟାଲ ମାଛ ଆମେ ମାରିପାରିବା। ଯେଉଁ 2-2.5 କ୍ୱିଣ୍ଟାଲ ମାଛ ମାରିବା ପାଇଁ ତାର ଖର୍ଚ୍ଚ ଯଦି ହିସାବ କରାଯାଏ, ଜାଲ ଖର୍ଚ୍ଚ, ଔଷଧ ଖର୍ଚ୍ଚ ଏବଂ ଯଦି ଖାଦ୍ୟ ଆମେ ପକାଇଥିବା କିମ୍ବା କୋବି ପତ୍ର ପକାଇଥିବା, ଅନ୍ୟାନ୍ୟ ଘାସ ପକାଇଥିବା, ତା ବାବଦରେ 7000ରୁ 8000 ଟଙ୍କା ଖର୍ଚ୍ଚ ହେବ ଏବଂ ଆମେ 17ରୁ 18 ହଜାର ଟଙ୍କା ଲାଭ ଆମେ ପାଇପାରିବା। ମାଛ ଚାଷୀମାନଙ୍କୁ, ଭାଇମାନଙ୍କୁ ମୁଁ ଆହ୍ୱାନ କରୁଛି ଯେ କି ରୋହି ଭାକୁର ସହିତ ଗ୍ରାସ୍ କାପ୍ ଏକର ପ୍ରତି 200 ପିସ୍ ଛାଡ଼ନ୍ତୁ। ଛାଡ଼ିଲେ 6 ମାସ ମଧ୍ୟରେ ଆପାତତଃ କିଲୋରୁ 1.5 କିଲୋ ପର୍ଯ୍ୟନ୍ତ ଓଜନରେ ପ୍ରତି ପିସ୍ ପ୍ରତି ଆମେ ପାଇପାରିବା ଏବଂ 6 ମାସରେ 2 କ୍ୱିଣ୍ଟାଲରୁ 2.5 କ୍ୱିଣ୍ଟାଲ ମାଛ ପାଇବା, ଯାହାକି ତାର 24,000ରୁ 25,000 ଟଙ୍କା ଆମେ ଆୟ।
ଧାନ ଓଡ଼ିଶାର ଏକ ମୁଖ୍ୟ ଶସ୍ୟ ଜାତୀୟ ଫସଲ। ଏହାକୁ ଆମେ ଖରିଫ, ରବି ଓ ଡାଳୁଅ ଋତୁରେ ଚାଷ କରୁ। ଯେଉଁ ଚାଷୀମାନେ ତଳିଘରା ପ୍ରସ୍ତୁତ କରି ତଳି ତାଙ୍କର ପ୍ରାୟ 21ରୁ 28 ଦିନର ହୋଇଯିବଣି, ତାହା ମୁଖ୍ୟ ଜମିରେ ରୋପଣ କରିବେ। ମୁଖ୍ୟ ଜମିରେ ପ୍ରସ୍ତୁତି ବୈଜ୍ଞାନିକ ପ୍ରଣାଳୀରେ ଚାଷ କଲେ ଚାଷୀମାନେ ଅଧିକ ଅମଳ ପାଇବା ସହ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ।
ଆମ ଓଡ଼ିଶା ରାଜ୍ୟର ଏକ ମୁଖ୍ୟ ଶସ୍ୟ ଜାତୀୟ ଫସଲ। ଏହାକୁ ଆମେ ଖରିଫ ଋତୁରେ, ରବି ଋତୁରେ ଏବଂ ଡାଳୁଅ ଋତୁରେ ଚାଷ କରୁଅଛେ। ତେବେ ବର୍ତ୍ତମାନ ମୌସୁମୀ ବାୟୁ ଆମ ରାଜ୍ୟରେ ପ୍ରବେଶ କରିଛି ଏବଂ ପ୍ରବେଶ କରିବା ପରେ ଚାଷୀ ଭାଇମାନେ ତଳି ଘରାରେ ସେମାନେ ତଳି ଉତ୍ପାଦନ କରିସାରିଛନ୍ତି। ଆଉ କେତେକ ଚାଷୀ ଭାଇ ମଧ୍ୟ ବୁଣାବୁଣି କାର୍ଯ୍ୟ କରିସାରିଲା ପରେ ବର୍ତ୍ତମାନ ବେଉଷଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେଉଁ ଚାଷୀ ଭାଇମାନେ ତଳି ଘରା ପ୍ରସ୍ତୁତ କରିକି ତଳି ତାଙ୍କର ପ୍ରାୟ 21ରୁ 28 ଦିନ ମଧ୍ୟରେ ହେଇସାରିଲାଣି, ସେମାନେ ବର୍ତ୍ତମାନ ମୁଖ୍ୟ ଜମିରେ ସେଇଟା ରୋପଣ କରିବେ ଏବଂ ମୁଖ୍ୟ ଜମିରେ ଯଦି ବୈଜ୍ଞାନିକ ପ୍ରଣାଳୀରେ ଚାଷ କରାଯିବ, ତେବେ ଚାଷୀ ଭାଇମାନେ ସେଠାରୁ ମଧ୍ୟ ଅଧିକ ଅମଳ ପାଇବା ସହିତ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ। ତେବେ ସେମାନେ ଯେଉଁ ମୁଖ୍ୟ ଜମିରେ ସେମାନେ ଯେଉଁ ତଳି ରୋଇବେ, ସେଠାରେ କେତେକ ବୈଜ୍ଞାନିକ ଦିଗ ପ୍ରତି ଦୃଷ୍ଟି ଦେଇ ଚାଷ କରିବା ଉଚିତ।
ପ୍ରଥମେ ତେବେ ଜମିକୁ 2ରୁ 3 ଓଡ଼ ଚାଷ କଲା ପରେ ଚାଷ ସମୟରେ ଭଲ ଭାବରେ କାଦୁଅ କରିଦେବା ଉଚିତ। କାଦୁଅ କରିସାରିବା ପରେ ସାଙ୍ଗେ ସାଙ୍ଗେ ତଳି ରୋଇବା ଉଚିତ ନୁହଁ। ମୁଖ୍ୟ ଜମି ପ୍ରସ୍ତୁତ ସମୟରେ ସେମାନେ ଜମିର କତି କରିବା ଦରକାର, କାରଣ ଜମିର ଯେଉଁ ହୁଡ଼ାରେ ସେମାନଙ୍କର ବିଭିନ୍ନ ରୋଗ ଓ ପୋକର ବଂଶଧର ରହିଥାନ୍ତି। ତେଣୁ ତାକୁ ଭଲ ଭାବରେ କତି କରିଦେବା ଦରକାର ଏବଂ କତି କରିସାରିଲା ପରେ ସ୍ଥାନେ ସ୍ଥାନେ ଯେଉଁଠି ବନ୍ଧ ଭାଙ୍ଗି ଯାଇଛି ସେଟାକୁ ଭଲ ଭାବରେ ବାନ୍ଧିଦେବା ଦରକାର, କାରଣ ଏହାଦ୍ୱାରା ଜଳ ନିୟନ୍ତ୍ରଣ ଠିକ୍ କରାଯାଇପାରିବ। ଜମିର କତି କରିସାରିଲା ପରେ ସେ ଆମର ହେକ୍ଟର ପ୍ରତି ରହିଛି 5 ଟନ୍ ବା 50 କ୍ୱିଣ୍ଟାଲ ଭଲ ଭାବରେ ସଢ଼ିଯାଇଥିବା ଗୋବର ଖତ ପ୍ରୟୋଗ କରିବା ଦରକାର। ଏହା ମୂଳ ସାର ହିସାବରେ ଯଦି ଆମେ ଖତକୁ ପ୍ରୟୋଗ କରିବା, ସେଥିରେ ସେହି ସାରରୁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସହିତ ସମସ୍ତ ଅଣୁସାର ମଧ୍ୟ ମୁଖ୍ୟ ଫସଲ ଧାନକୁ ମିଳିଥାଏ। କାଦୁଅ କରିବାର 6ରୁ 24 ଘଣ୍ଟା ମଧ୍ୟରେ ଆମେ ସେଇ କାଦୁଅ କରିଥିବା ଜମିରେ ଆମେ ତଳି ରୋଇପାରିବା। ତେବେ ତଳି ଓପାଡ଼ିବାର 24 ଘଣ୍ଟା ମଧ୍ୟରେ ତାକୁ ନିଶ୍ଚିତ ଭାବରେ ଆମେ ମୁଖ୍ୟ ଜମିରେ ରୋଇଦେବା ଦରକାର ଏବଂ ରୋଇବା ପୂର୍ବରୁ ସମସ୍ତ ମୂଳ ସାର ପ୍ରୟୋଗ କରିଦେବା ଉଚିତ। ଏବଂ ଯେତେବେଳେ ତଳି ରୋଇବେ ଚାଷୀ ଭାଇମାନେ ଜମିରେ ବେଶୀ ପାଣି ରଖିବା ଉଚିତ ନୁହଁ, କାରଣ ବେଶୀ ପାଣି ରଖିଲେ ତାକୁ ତଳି ପୋତିବାରେ ଆମକୁ ବହୁତ ଅସୁବିଧା ହୋଇଥାଏ। ତେଣୁ ତଳିକୁ ଆମେ 2.5 ସେଣ୍ଟିମିଟରରୁ 4 ସେଣ୍ଟିମିଟର ଗଭୀରତାରେ ପୋତିଲେ ସେଥିରୁ ଅଧିକ ପିଲ ଦେଇଥାଏ ଏବଂ ଶୀଘ୍ର ଗଛ ଠିଆ ହୋଇପାରିଥାଏ। ଏବଂ ତଳିକି ଆମେ ପୋତିବା ସମୟରେ ସବୁବେଳେ ସିଧା କରି ପୋତିବା ଉଚିତ, କାରଣ ତାକୁ ଯଦି ଆମେ ନୁଆଇକିରି ପୋତିବା ତାହେଲେ ତାକୁ ଠିଆ ହେବାକୁ ଆହୁରି 7 ଦିନ ବିଳମ୍ବ ହୋଇଯାଏ ଏବଂ ଅମଳ କରିବାରେ ମଧ୍ୟ ବିଳମ୍ବ ହୁଏ। ସେଇ ଦିଗ ପ୍ରତି ଚାଷୀ ଭାଇମାନେ ଧ୍ୟାନ ଦେବେ। ସବୁବେଳେ ରଖିବା ଧାଡ଼ିରେ ରୋଇବା ଉଚିତ, କାରଣ ଧାଡ଼ିରେ ରହିଲେ ସୂର୍ଯ୍ୟାଲୋକ ବାୟୁ ଚଳାଚଳ ଠିକ୍ ହୁଏ, ସେତିକି ଖର୍ଚ୍ଚରୁ ମଧ୍ୟ ଆମେ ଅଧିକ ଉତ୍ପାଦନ ପାଇପାରିଥାଉ। ତେଣୁ ସବୁ ଚାଷୀ ଭାଇମାନେ ସବୁବେଳେ ଧ୍ୟାନ ରଖିବେ କେମିତି ସେମାନେ ଧାଡ଼ିରେ ରୋଇବା। ଧାଡ଼ିରେ ରୋଇଲା ବେଳେ ଗଛ ସଂଖ୍ୟାକୁ ଆମକୁ ଠିକ୍ ରଖିବାକୁ ପଡ଼ିବ। ଯଦି ଆମେ ଛୋଟ ଧାନ କରୁଛେ, 100 ଦିନିଆ ଧାନ କରୁଛେ, ତାହେଲେ ଗଛକୁ ଗଛ 10 ସେଣ୍ଟିମିଟର ଏବଂ ଧାଡ଼ିକି ଧାଡ଼ି 15 ସେଣ୍ଟିମିଟର ରଖିବା ଦରକାର। ଯଦି ଆମେ ମଧ୍ୟମ କିସମ ଧାନ ଚାଷ କରୁଛେ ତେବେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର, ଗଛକୁ ଗଛ 10 ସେଣ୍ଟିମିଟର ରଖିବା। ଯଦି ଅଧିକ ଅବଧି ବିଶିଷ୍ଟ ଧାନ, ବଡ଼ ଧାନ ଚାଷ କରୁଛେ ତାହେଲେ 20 ସେଣ୍ଟିମିଟର ଧାଡ଼ିକି ଧାଡ଼ି ଏବଂ ଗଛକୁ ଗଛ 15 ସେଣ୍ଟିମିଟର ଏଇଭଳି ଭାବରେ ରଖିବା ଉଚିତ। ଏଭଳି ରଖିଲେ ଆମର ବର୍ଗମିଟର ପ୍ରତି ଗଛ ସଂଖ୍ୟା ଠିକ୍ ରହିବ, ଗଛରୁ ଠିକ୍ ପିଲ ବାହାରିବ, ପିଲରୁ ପ୍ରତି କେଣ୍ଡା ଭଲ ବାହାରିବ। ତେଣୁ ଆମର ପ୍ରତି ବର୍ଗମିଟରରୁ ଯଦି 250ରୁ ଅଧିକ ଭଲ କେଣ୍ଡା ବାହାରିଲା, ନିଶ୍ଚିତ ଭାବରେ ଆମେ ହେକ୍ଟରରୁ ଗୋଟେ ହେକ୍ଟର ଜମିରୁ 5 ଟନରୁ ଅଧିକା ଧାନ ଅମଳ କରିପାରିବା। ଯଦି କୌଣସି ଚାଷୀ ଭାଇମାନେ ତାଙ୍କ ଜମିରେ ଧଣିଚା ଚାଷ କରିଛନ୍ତି, ସେ ଧଣିଚା ତଳି ରୋଇବାର 7 ଦିନ ପୂର୍ବରୁ ଭଲ ଭାବରେ ଯେଉଁ ଧଣିଚା ବୁଣିଥିବେ, ଯଦି 44ରୁ 45 ଦିନ ହେଇଛି, ଫୁଲ ଆସିବା ସମୟ ଆସିଯାଇଛି, ତାକୁ ଭଲ ଭାବରେ ହଳ କରିକି ମାଟିରେ ମିଶାଇ ଦେବା ଦରକାର। ଏହାକୁ ମିଶାଇ ଦେବା ଦ୍ୱାରା 7 ଦିନ ମଧ୍ୟରେ ଏବେ ଏହା ଭଲ ଭାବରେ ପଚି ଏହା ଜମିରେ ଏଇ ଯେଉଁ ଧାନ ଚାଷ କରାଯିବ ତାହାକୁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସହିତ ବିଭିନ୍ନ ଅଣୁସାର ମଧ୍ୟ ଯୋଗାଇଥାଏ। ତେବେ ଯଦି ଆମେ ଧଣିଚା ଚାଷ କରିକି ମାଟିରେ ମିଶାଉଛେ, ତେବେ ଶତକଡ଼ା 25 ଭାଗ ଆମେ ଯଦି ମୁଖ୍ୟ ରାସାୟନିକ ସାର ଦେଉଛେ ତାକୁ କମେଇଦେବା, ତାହେଲେ କୌଣସି କ୍ଷତି ହେବ ନାହିଁ। ତେବେ ଜମି ପ୍ରସ୍ତୁତି ସମୟରେ ପୂର୍ବରୁ ଚାଷୀ ଭାଇମାନେ ଧ୍ୟାନ ରଖିବା ଉଚିତ, ସେମାନେ ଜମିର ଯେମିତି ମାଟି ପରୀକ୍ଷା କରିଥିବା ଦରକାର। ମାଟି ପରୀକ୍ଷାର ଫଳାଫଳ ଅନୁସାରେ ଯଦି ମାଟିରେ ଅଧିକ ସ୍ତରରେ ଯବକ୍ଷାରଜାନ, ଫସ୍ଫରସ୍ କିମ୍ବା ପଟାସ ରହିଛି, ତେବେ ଶତକଡ଼ା 25 ଭାଗ କମ୍ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଯେଉଁ ଅନୁମୋଦିତ ପରିମାଣ ରହିଛି ତାଥିରୁ ଦେଲେ ଚଳିବ। ଯଦି ମଧ୍ୟମ ସ୍ତରରେ ରହିଛି ତେବେ ଅନୁମୋଦିତ ପରିମାଣର ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସାର ଦେବାକୁ ପଡ଼ିବ। ଯଦି କମ୍ ରହିଛି ତେବେ ଶତକଡ଼ା 25 ଭାଗ ଅଧିକ ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ସାର ପ୍ରୟୋଗ କରିବାକୁ ପଡ଼ିବ। ତେବେ ଚାଷୀ ଭାଇମାନେ ଜାଣିବା ଦରକାର, ଯେତେବେଳେ ଜମିରେ ସାର ପ୍ରୟୋଗ କରିବେ, ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ଏବଂ ପଟାସ ସାରକୁ ପ୍ରୟୋଗ କରିଦେବେ, କିନ୍ତୁ ଯବକ୍ଷାରଜାନ ସାରର ଶତକଡ଼ା 25 ଭାଗ ଜମିରେ ପ୍ରୟୋଗ କରିବେ। ଆଉ ଅବଶିଷ୍ଟ ଯେଉଁ ଶତକଡ଼ା 75 ରହିଲା ସେଥିରୁ ଶତକଡ଼ା 50 ଭାଗ ରୋଇବାର 200ରୁ 3 ସପ୍ତାହ ପରେ ଏବଂ ଅବଶିଷ୍ଟ ଯେଉଁ ଶତକଡ଼ା 25 ଭାଗ ରହିଲା ଥୋଡ଼ ଆସିବା ପୂର୍ବରୁ ଭାଗ ଭାଗ କରି ପ୍ରୟୋଗ କଲେ ଯବକ୍ଷାରଜାନ ସାରର ବ୍ୟବହାର କ୍ଷମତା ବଢ଼ିଥାଏ। ତେବେ ଚାଷୀ ଭାଇମାନେ ବର୍ତ୍ତମାନ ନିମ ଲେପିତ ଯେଉଁ ୟୁରିଆ ବଜାରରେ ମିଳୁଛି ତାହାକୁ ଅଧିକରୁ ଅଧିକ ମାତ୍ରାରେ ପ୍ରୟୋଗ କରିବା ଉଚିତ, କାରଣ ଏହାକୁ ଯେତେବେଳେ ମାଟିରେ ପ୍ରୟୋଗ କରାଯାଏ ଏହାର ଅବକ୍ଷୟ ବହୁତ କମ୍ ହୁଏ ଏବଂ ଫସଲକୁ ଅଧିକ ପରିମାଣରେ ମିଳିଥାଏ। ତେବେ ଆମର ଯେଉଁ ଛୋଟ ଧାନ ଆମେ ଯଦି ଚାଷ କରୁଛେ, 100ରୁ 120 ଦିନ ଭିତରେ ଯେଉଁ ଚାଷ ଯେଉଁ ଧାନ କିସମଟା କରୁଛେ, ତାହେଲେ ଆମେ ତାକୁ ହେକ୍ଟର ପ୍ରତି 60 କିଲୋ ଯବକ୍ଷାରଜାନ, 30 କିଲୋ ଫସ୍ଫରସ୍, 30 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ତେବେ ଯଦି ଆମେ ମଧ୍ୟମ କିସମ ଧାନ ଚାଷ କରୁଛେ, ଯେଉଁଟା 120ରୁ ଅଧିକ ଦିନର, ପ୍ରାୟ 130ରୁ 135, ଆମର ହେକ୍ଟର ପ୍ରତି 80 କେଜି ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର ପ୍ରୟୋଗ। ଯଦି ଆଉ ଅଧିକ ଅବଧି ବିଶିଷ୍ଟ କିମ୍ବା ଆମେ 160 ଦିନିଆ ଧାନ ଚାଷ କରୁଛେ କିମ୍ବା ଶଙ୍କର କିସମ ଧାନ ଚାଷ କରୁଛେ, ତାହେଲେ ହେକ୍ଟର ପ୍ରତି ଆମେ 120 କିଲୋ ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ଏବଂ ଯବକ୍ଷାରଜାନ ସାରକୁ ଆମେ ଭାଗ ଭାଗ କରି ପ୍ରୟୋଗ କରିବା ଉଚିତ ଏବଂ ଫସ୍ଫରସ୍ ଏବଂ ପଟାସ ସାରକୁ, ସମସ୍ତ ସାରକୁ ଆମେ DAP ଯଦି ସାର ପ୍ରୟୋଗ କରୁଥାଏ, ତାହେଲେ ସମସ୍ତକୁ ମୂଳ ସାର ହିସାବରେ ପ୍ରୟୋଗ କରିଦେବା ଉଚିତ।
ଆଜି ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ଗ୍ରାମର ଚାଷୀ ରମେଶ କୁମାର ଦାସ, ସେ ବ୍ରଏଲର କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
5 ଟିକିଆ ବ୍ରଏଲର ଫାର୍ମ ଅନ୍ୟତମ। 5 ଟିକିଆ ବ୍ରଏଲର ଫାର୍ମ ସୁବିଧାଜନକ ଭାବେ ଜଣେ ଚାଷୀ ନିଜର ଜୀବିକା ପରିପାଳନ କରିପାରିବ। ଏଇଥିରେ ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଚାଷୀମାନଙ୍କୁ ସାହାଯ୍ୟ କରିବା। ଦ୍ୱିତୀୟତଃ, ଯେଉଁ ଆମର ବ୍ରଏଲର ମାଂସର ଅଭାବ ରହିଛି ରାଜ୍ୟରେ, ତାକୁ କିନ୍ତୁ ବୃଦ୍ଧି କରିବା। ଏଇ ଦୁଇଟି ଲକ୍ଷ୍ୟ ନେଇ 5 ଟିକିଆ ବ୍ରଏଲର ଫାର୍ମ ବର୍ତ୍ତମାନ 2021 ବର୍ଷରେ 1520ଟି ୟୁନିଟ୍ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ହୋଇସାରିଛି ଏବଂ 21-22 ବର୍ଷ ପାଇଁ 4120ଟି ୟୁନିଟ୍ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାର ସୁଯୋଗ ନେବା ପାଇଁ ଚାଷୀ ଭାଇଙ୍କୁ ଆମେ ଅନୁରୋଧ କରିବୁ। ଏଇଥିରେ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଫେରିଆସିଥିବା ମାଇଗ୍ରାଣ୍ଟ ଫାର୍ମର ଏବଂ ଓଡ଼ିଶାର କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ତଥା ଯେଉଁମାନେ ଆଗ୍ରହୀ ଅଛନ୍ତି ବ୍ରଏଲର ଫାର୍ମ କରିବା ପାଇଁ, ସେମାନଙ୍କୁ ସମ୍ପୃକ୍ତ କରିବାର ବ୍ୟବସ୍ଥା କରାଯାଇଛି। ଯାହା ହେଲେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନଙ୍କ ପାଇଁ ଏବଂ SC ST ଭାଇମାନଙ୍କ ପାଇଁ ଏଥିରେ ଅଗ୍ରାଧିକାର ଦିଆଯାଇଛି। ଏହି ପ୍ରକଳ୍ପଟିରେ ସମୁଦାୟ ଅଟକଳ ରଖାଯାଇଛି 1,77,500 ଟଙ୍କା। ସେଇଥିରେ ସରକାରଙ୍କର ସହାୟତା ଅଛି 71,000 ଟଙ୍କା। ତେଣୁକରି ଏଇ ଯେଉଁ ପ୍ରକଳ୍ପ କରାଯାଇଛି, ଏହି ପ୍ରକଳ୍ପରେ ନିଜକୁ ସାମିଲ କରିବା ପାଇଁ ଚାଷୀ ଭାଇ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ସହିତ ଯୋଗାଯୋଗ କରିବେ। ପ୍ରାଣୀ ଚିକିତ୍ସକଙ୍କ ସହ ଯୋଗାଯୋଗ କଲା ପରେ ସେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଫର୍ମ ଦେବେ। ସେଇ ଫର୍ମରେ ଆପଣ ନିଜର ଆପ୍ଲିକେସନ୍ ଏବଂ ବିବରଣୀ ଦେଇ ଆପଣ ଆପ୍ଲାଏ କରିବେ। ବ୍ଲକ ସ୍ତରରେ ଗୋଟିଏ ଚୟନ କମିଟି ଅଛି ବା ସ୍କ୍ରୁଟିନି କମିଟି ଅଛି, ଯେଉଁଥିରେ କି ବ୍ଲକ ଭେଟେନାରୀ ଅଫିସର ଅଛନ୍ତି ଚେୟାରମ୍ୟାନ୍ ଏବଂ ସମ୍ପୃକ୍ତ ଅଞ୍ଚଳର ଲାଇଭଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି ସଭ୍ୟ ଏବଂ ମିଶନ ଶକ୍ତିର BPC ଅଛନ୍ତି, ବ୍ଲକ କୋଅର୍ଡିନେସନ୍ ପ୍ରୋଜେକ୍ଟ କୋଅର୍ଡିନେଟର, ସିଏ ଅଛନ୍ତି ମଧ୍ୟ ଜଣେ ସଭ୍ୟ। ଏମାନେ ଆପଣଙ୍କର ଜାଗାକୁ ଯାଇକି ଦେଖିବେ ଆପଣମାନେ କେତେ ଦୂର ୟାକୁ ସଫଳ କରିପାରିବେ, ଜାଗା ଅଛି ନା ନାହିଁ କିମ୍ବା ଇଲେକ୍ଟ୍ରିସିଟିର ସୁବିଧା ଅଛି ନା ନାହିଁ। ଏସବୁ ଜାଣିଲା ପରେ ଆପଣଙ୍କର ସେଇ ଫର୍ମଟିକୁ ସମ୍ପୃକ୍ତ ଜିଲ୍ଲାର CDVOଙ୍କ ପାଖକୁ ଫରୱାର୍ଡ଼ କରିବେ। CDVO ତାହାକୁ ନେଇ ସମସ୍ତ ଆପ୍ଲିକେସନକୁ ନେଇ ଜିଲ୍ଲାପାଳଙ୍କର ଆପ୍ରୁଭାଲ କଲା ପରେ ଚାଷୀମାନଙ୍କୁ ଗୋ ହେଡ୍ ଲେଟର ଦିଆଯିବ। ଗୋ ହେଡ୍ ଲେଟର ଦେଲା ପରେ ଚାଷୀ ଭାଇମାନେ 6 ମାସ ଭିତରେ ପ୍ରକଳ୍ପଟିକୁ ଶେଷ କରିବେ। ଏହା ଏକ ଗୋଟେ ସୁନ୍ଦର ପ୍ରକଳ୍ପ, ଯେଉଁଥିରେ କି 1,77,000 ଟଙ୍କା ଭିତରେ ଡିପ୍ ଲିଟର ମାଧ୍ୟମରେ ମାଂସଳ କୁକୁଡ଼ା ଚାଷ କରିପାରିବେ ଏବଂ ମାସିକ 10ରୁ 12 ହଜାର ଟଙ୍କା ଲାଭ କରିପାରିବେ। କାହିଁକି ନା 500 କୁକୁଡ଼ା ଯଦି ଗୋଟେ ଚାଷୀ ପାଳନ କରନ୍ତି, ତାହେଲେ ତାକୁ ଦେଢ଼ ମାସ ଭିତରେ ସେ ବୃଦ୍ଧି ଘଟି ବିକ୍ରି ଯୋଗ୍ୟ ହୋଇପାରିବ। ସେଥିରେ ସିଏ ଗୋଟିଏ ଗୋଟିଏ କୁକୁଡ଼ା ପିଛା ଯଦି 50 ଟଙ୍କା, 40 ଟଙ୍କାରୁ 50 ଟଙ୍କା ଲାଭ ହୁଏ, ତାହେଲେ 5 କୁକୁଡ଼ାରୁ ସେ 2000ରୁ 2500 ଟଙ୍କା ଲାଭ ପାଇପାରିବ। 2 ମାସରେ ଯଦି 20,000ରୁ 25,000 ହେଲା, ତାହେଲେ ମାସକୁ 10,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବ। ତେଣୁକରି ପ୍ରଥମେ ଯେତେବେଳେ ଗୋ ହେଡ୍ ଲେଟର ଦିଆଯିବ, ସେତେବେଳେ ସିଏ ନିଜ ଘର କାମ ଆରମ୍ଭ କରିବ। 500 କୁକୁଡ଼ା ପାଇଁ 500 ବର୍ଗ ଫୁଟ ଜାଗା ଦରକାର, ବେଶୀ ଦରକାର ନାହିଁ। ଏଥିରେ ଆପଣମାନଙ୍କୁ ଆମର ପ୍ରାଣୀପାଳନ ବିଭାଗର ଯେଉଁ ଅଛନ୍ତି କର୍ମଚାରୀ, ଡାକ୍ତର, ସେମାନେ ଆପଣଙ୍କୁ ସହଯୋଗ କରିବେ ଘରଟି କେମିତି କରିବେ। ଘର କଲା ପରେ ଆପଣଙ୍କୁ ସମୁଦାୟ ସହାୟତା ଯେଉଁଟାକି 71,000 ଟଙ୍କା ଅଛି, ତାର 40% ବା 28,400 ଟଙ୍କା ଆପଣଙ୍କୁ NEFT ମାଧ୍ୟମରେ ପାସବୁକ୍କୁ ପଳେଇଯିବ, ପାଇଯିବେ ଆପଣ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ନିଜେ କୁକୁଡ଼ା ଚିଆଁ ନିଜେ ସଂଗ୍ରହ କରିବେ, ଦାନା ସଂଗ୍ରହ କରିବେ, ଦାନା ପାତ୍ର, ପାଣିପାତ୍ର ସଂଗ୍ରହ କରି ଆପଣଙ୍କ ଫାର୍ମଟିକୁ ସମ୍ପୂର୍ଣ୍ଣ କରିବେ।
ସମ୍ପୂର୍ଣ୍ଣ କଲା ପରେ ବାକି ଯେଉଁ ସବସିଡ଼ି ବା ସହାୟତା ଅଛି, ତାର 60 ଭାଗ, ଯେଉଁଟାକି 42,600 ଟଙ୍କା ଆପଣଙ୍କୁ ପୁଣି ପ୍ରଦାନ କରାଯିବ, ଯେଉଁଥିରେ କି ଆପଣଙ୍କର ପାସବୁକ୍କୁ ସେଇଟା ଡାଇରେକ୍ଟ ପଳେଇବ NEFT ମାଧ୍ୟମରେ। ଆପଣ ଏମିତି ଭାବେ ଏଇଟାକୁ ପାଇଗଲା ପରେ ସେଇ କାର୍ଯ୍ୟକ୍ରମ ଯେଉଁଟା 500 ଟିକିଆ କୁକୁଡ଼ାକୁ ଆପଣ ଚାଲୁ ରଖିବେ ଏବଂ ଆଗାମୀ ଦିନରେ ତାକୁ ପୁଣି ବୃଦ୍ଧି କରିବାରେ ମଧ୍ୟ ଏହା ସହାୟକ ହେବ, ଯାହାଦ୍ୱାରା କି ଆପଣ ଲାଭବାନ ହେବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।